ସମ୍ବଲପୁର ସହର ଅପେକ୍ଷା ଗ୍ରାମାଞ୍ଚଳ ଲୋକେ ବେଶ୍ ସଚେତନ। ବିଭିନ୍ନ ଗାଁର ଯୁବଗୋଷ୍ଠୀ ନିଜ ନିଜ ଗାଁଗୁଡ଼ିକୁ ଜଗି ରହିଛନ୍ତି। ଗାଁକୁ ପ୍ରବେଶ ଓ ପ୍ରସ୍ଥାନ ଉପରେ କଟକଣା ଲାଗୁ କରାଯାଇଛି। ସମ୍ବଲପୁର ସହର ଉପକଣ୍ଠ ଠେମରା ଗାଁରେ କେମିତି ରହିଛି ଲକଡାଉନ, ଚାଲନ୍ତୁ ଦେଖିବା। ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଗୁଣମଣି ବିଶ୍ୱାଳ।
ସାରା ଦେଶ ପାଳୁଛି ଲକଡାଉନ। ଆମେ ବିଭିନ୍ନ ଦିନ ସହରାଞ୍ଚଳର ବିଭିନ୍ନ ଜାଗାରୁ ଚିତ୍ର ଦେଖେଇଥିଲୁ। ତେବେ ଗ୍ରାମାଞ୍ଚଳରେ ଲୋକେ କେତେ ସଚେତନ, କେତେ ସତର୍କ ଅଛନ୍ତି, ସେ ନେଇ ଆମେ ସମ୍ବଲପୁର ଉପକଣ୍ଠ ଠେମରା ଗାଁରେ ପହଞ୍ଚିଛୁ। ଏଠି କେମିତି ରହିଛି ଲକଡାଉନ, ମୁଁ କ୍ୟାମେରା ପର୍ସନ ମନୋଜକୁ କହିବି ଦେଖେଇବେ। ଇଏ ରହୁଛି ଗାଁର ଚିତ୍ର। ଗାଁ ଭିତର ସୁନସାନ। ଯେଉଁମାନେ ଅତ୍ୟାବଶ୍ୟକ ସାମଗ୍ରୀ କିମ୍ବା ଜରୁରୀକାଳୀନ ସେବା ପାଇଁ ବାହାରକୁ କେବଳ ଯାଉଛନ୍ତି, ଅନ୍ୟମାନେ ଗାଁରୁ ବାହାରକୁ ଯାଉନାହାନ୍ତି। ଏବଂ ଯୁବଗୋଷ୍ଠୀ ମଧ୍ୟ ଅନେକ ମାତ୍ରାରେ ସଚେତନ। ଯେଉଁମାନେ ବାହାରୁ ଆସୁଛନ୍ତି ତାଙ୍କୁ ମଧ୍ୟ ଅଟକାଯାଉଛି, କାହିଁକି ତୁମେ ଗାଁକୁ ଆସୁଛ, ଏବଂ ବାରଣ ମଧ୍ୟ କରାଯାଉଛି। ତ ଏପଟେ ବ୍ୟାନର ପୋଷ୍ଟର ଲାଗିଛି, ମୁଁ କହିବି ଦେଖେଇବେ। ପ୍ରଥମେ ଆମେ ଆରମ୍ଭରୁ ଯିବା, ଦେଖିବା କ'ଣ ରହିଛି ସେ ବ୍ୟାନର ପୋଷ୍ଟରରେ। ତ ଇଏ ଯେଉଁ ଠେମରା ଲେଖା ହେଇଛି, କରୋନା ପାଇଁ ଠେମରା ଗ୍ରାମକୁ ବାହାର ଲୋକଙ୍କୁ ପ୍ରବେଶ ମନା। ଏମାନେ ନିଜ ହାତରେ ଗୋଟେ ବ୍ୟାନର ପୋଷ୍ଟର ତିଆରି କରିକି ଗୋଟେ ବାଡ଼ ଦେଇକି ଲେଖିଛନ୍ତି, କରୋନା ପାଇଁ ଠେମରା ଗ୍ରାମକୁ ବାହାର ଲୋକଙ୍କୁ ପ୍ରବେଶ ମନା। ମାନେ ୟାର ଅର୍ଥ ହେଉଛି କରୋନା ଥିବା ପର୍ଯ୍ୟନ୍ତ, ଲକଡାଉନ ଥିବା ପର୍ଯ୍ୟନ୍ତ ଭାରତରେ ଠେମରା ଗାଁକୁ କାହାକୁ ପ୍ରବେଶ କରି ଦିଆଯିବ ନାହିଁ। ତାର ଏକମାତ୍ର କାରଣ ହେଉଛି ଯେଉଁ ଲକଡାଉନ ଘୋଷଣା କରିଛନ୍ତି ସରକାର, ୟା ଦ୍ୱାରା ଯେଉଁ ସତର୍କ ସଚେତନତାର କଥା କୁହାଯାଉଛି, ଏମାନେ ଠିକ୍ ଭାବରେ ତାକୁ ବୁଝିଛନ୍ତି ଏବଂ ବାହାର ଲୋକଙ୍କୁ ଗାଁକୁ ପ୍ରବେଶ ବାରଣ କରିଛନ୍ତି। ଇଏ ରହିଲା ଗାଁର ବାହାର ଲୋକଙ୍କୁ ପ୍ରବେଶ ମନା। ଆପଣ ଦେଖିପାରୁଥିବେ ମୋର ଏପଟେ ଭାଇମାନେ ଅଛନ୍ତି, ଯେଉଁମାନେ ପ୍ରତିଦିନ ଏଠି ଜାଗ୍ରତ ପ୍ରହରୀ ଭଳିଆ ଏମାନେ ଏ ସେବା ଦେଉଛନ୍ତି ଗାଁ ଲୋକଙ୍କୁ। ବାହାର ଲୋକଙ୍କୁ ଅଟକା ଯାଉଛି, ଅକାରଣରେ ଗାଁ ଭିତରକୁ ବାହାର ଲୋକ ପ୍ରବେଶ କରିପାରିବେ ନାହିଁ। ଅନ୍ୟପକ୍ଷରେ ଏମାନେ କ'ଣ ଭାବିକି ଏହା କଲେ, କିଏ କିଏ ଏଥିରେ କେମିତି ସାମିଲ ରହୁଛନ୍ତି ପଚାରିବା। ଭାଇ, ଇଏ ଯେଉଁ ଆପଣମାନେ ଏଠି ବ୍ୟାନର ପୋଷ୍ଟର ଲଗେଇଛନ୍ତି, ଏହା କିଏ ପ୍ରତିଦିନ ଜଗୁଛନ୍ତି, କେମିତି ଏହା ବ୍ୟବସ୍ଥା କରୁଛନ୍ତି, କ'ଣ ରହିଛି ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ ହେଉଛି ଗାଁକୁ କରୋନାରୁ ସୁରକ୍ଷିତ ରଖିବା, ଯେମିତି କରୋନା ଗାଁକୁ ପ୍ରବେଶ କରିପାରିବ ନାହିଁ। କାରଣ ଗାଁରେ ଗୋଟେ ହେଲେ ପ୍ରବେଶ କଲା ଯଦି କରୋନା, ତ
କେତେବେଳେ କିଏ କିଏ ଜଗୁଛନ୍ତି ଏଠି?
ପାଲି କରିକି ଜଗୁଛୁ, 5ଟାରୁ ଜଗୁଛୁ ରାତି ଯାଏ ପୁରା, ଦୁଇ ଦୁଇ ଜଣ ତିନି ତିନି ଜଣ ପାଲି କରିକି।
ଇଏ ତ ଗଲା ବାହାର ଲୋକଙ୍କୁ ଭିତରକୁ ପ୍ରବେଶ, ଗାଁ ଲୋକ ବାହାରକୁ ଯାଇପାରିବେ କି ନାହିଁ?
ଗାଁ ଲୋକ ଯାଇପାରିବେ ନାହିଁ, ଅତି ଜରୁରୀ କାମ ନଥିଲେ ଯାଇପାରିବେ ନାହିଁ। ତାଙ୍କୁ ପ୍ରଥମେ ଏଠି ଅଟକା ଯାଉଛି, ପଚରା ଯାଉଛି କାହିଁକି ଯାଉଛ, କେତେବେଳେ ଆସିବ, ତାପରେ ଆମେ ଛାଡ଼ୁଛୁ। ଯଦି କିଏ ବୁଲିବାକୁ ଯାଉଛି, ଆମେ ବାଟୁ ବାଟୁ ଫେରେଇ ଦେଉଛୁ, ଯାଇ ଦେଉନୁ।
ଇଏ ରହିଲା ମାନେ ବାହାର କଥା। ଆପଣ ଏପଟକୁ ଆସିବା, ମୁଁ କ୍ୟାମେରା ପର୍ସନ ମନୋଜକୁ ଡାକିବି, ଏପଟେ ଆସିବେ, ଦେଖେଇବେ ଆପଣମାନଙ୍କୁ। ଏଠି ଲେଖା ହେଇଛି ସେମ୍ ଜିନିଷ ଅପରପକ୍ଷରେ, କରୋନା ପାଇଁ ଠେମରା ଗ୍ରାମବାସୀଙ୍କୁ ବାହାରକୁ ଯିବା ମନା। ମାନେ ୟାର ଅର୍ଥ ହେଉଛି ଠେମରା ଯେଉଁ ଗାଁର ଲୋକେ ରହୁଛନ୍ତି, କରୋନା ଥିବା ପର୍ଯ୍ୟନ୍ତ ବାହାରକୁ ଯାଇପାରିବେ ନାହିଁ। କେବଳ ଜରୁରୀକାଳୀନ ସେବାକୁ ବାଦ ଦେଲେ ଅନ୍ୟ କୌଣସି ଜିନିଷରେ ଏମାନେ ବାହାରକୁ ଯିବେ ନାହିଁ। ତ ଏ ଯେଉଁ ଭଳିଆ ଏମାନେ କରୋନାକୁ ବୁଝିଛନ୍ତି, ସତର୍କତା ସଚେତନତାମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି, ୟାକୁ ସାରା ରାଜ୍ୟ କାହିଁକି ସାରା ଭାରତବାସୀ ବୁଝିବା କଥା। କରୋନା ଥିବା ପର୍ଯ୍ୟନ୍ତ କରୋନାର ମୁକାବିଲା ପାଇଁ ଏହା ଏକମାତ୍ର ଔଷଧ ବୋଲି ଆମେ ବିବେଚନା କରିପାରିବା। ସହର ସମ୍ବଲପୁର ସହର ମଧ୍ୟ ଯେଉଁ ମାତ୍ରାରେ ଲୋକେ ସଚେତନ ହେବା କଥା ତାହା ହେଉନାହାନ୍ତି, ଅକାରଣରେ ଘରୁ ବାହାରୁଛନ୍ତି। ୟାଙ୍କଠୁ ଶିଖିବା କଥା ଏବଂ ୟାକୁ ଅନୁସରଣ ଅନୁକରଣ କରିବା କଥା। ଠେମରାରୁ କ୍ୟାମେରା ପର୍ସନ ମନୋଜ ନାୟକଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।